ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜ୍ୟୋତ୍ସ୍ନା କିଚେନ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଆମେ ଫୁଲକୋବିର ତରକାରୀ କରିବା। ସେଥିପାଇଁ ମୁଁ କଢ଼େଇ ଆଗ ଗରମ କରୁଛି। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭଲ ନ ଲାଗିଲେ ଡିସଲାଇକ୍ ବି କରିପାରନ୍ତି। ଦେଖନ୍ତୁ, ମୁଁ ନେଇଛି ଧଳା ଖସା ନେଇଛି, ଧନିଆ ନେଇଛି, ମଧୁରୀ ନେଇଛି, ଡାଲଚିନି 2 ଖଣ୍ଡ ନେଇଛି, ଗୁଜୁରାତି ନେଇଛି, ଗୋଲମରିଚ 4ଟା ନେଇଛି। ତାକୁ ଆମେ ସବୁ ଭାଜିଦେବା। ଆମେ ଖସାଟା ଆମର ଯେତେବେଳେ ଫୁଟି ଆସିବ, ଆମେ ସେଇ ପର୍ଯ୍ୟନ୍ତ ତାକୁ ଭାଜିବା, ବେଶୀ କଡ଼ା କରିବାନି। ଦେଖନ୍ତୁ, ଆମର ଫୁଟି ଆସିଲାଣି ଖସାଟା ଫୁଟୁଛି ଆମର। ଏବେ ଆମେ ତାକୁ କାଢ଼ିଦେବା। ବେଶୀ କଡ଼ା କରି ଭାଜିବାନି, ଜଷ୍ଟ ଟିକେ ଫୁଟି ଆସିଲେ ଆମର ଭଜାଟା ହେଇଯିବ। ଏବେ ଆମେ ସେକୁ କାଢ଼ିଦେବା। ଦେଖନ୍ତୁ, ପୁରା ଫୁଟିଲାଣି ସେଗୁଡ଼ାକ ସବୁ। ଆମ ଭଜାଟା ରେଡ଼ି ହେଇଗଲାଣି। ଆମେ ଏବେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା କାଢ଼ି ଦେଇକିରି। ଆମର ତ ମସଲାଟା ଥଣ୍ଡା ହେଇଯାଇଛି, ଥଣ୍ଡା ହେବା ଛାଡ଼ି ଦେଇଛି। ସେଥିରେ କଞ୍ଚା ଲଙ୍କା 4ଟା, 2ଟା ଟମାଟର କାଟି ଦେଇଛି, ଅଦା ଖଣ୍ଡେ ଛୋଟ ଛୋଟ କରି କାଟି ଦେଇଛି ତାକୁ ମୁଁ। ଆମେ ଯେଉଁ ମସଲା ଗୁଡ଼ିକ ଥଣ୍ଡା ପାଇଁ ଛାଡ଼ିଥିଲେ, ସେ ମସଲା ଗୁଡ଼ିକ ସବୁ ଦେଇଦେବା। ଗୋଟା ମସଲା ସବୁ। ସେଥିରେ କାଜୁ ଦେବା, 4ଟା 5ଟା ମୁଁ କାଜୁ ନେଇଛି। ଆମର ୱାଟରମେଲନ୍ ସିଡ୍ ଯେଉଁ, ତାକୁ ଆମେ ଦେଇଦେବା। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ସବୁ। ଏବେ କଡ଼େଇରେ ତେଲ ଦେଇକି ଗରମ କରିବା। ମୁଁ ବିନା ପିଆଜ ରସୁଣରେ କରିଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ଦେଇପାରିବେ। ମୁଁ ସୋରିଷ ତେଲରେ କରିଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ବି କରିପାରିବେ। ଆମ ତେଲଟା ତ ଗରମ ହେଇଗଲାଣି। ମୁଁ କୋବି ଗୋଟେ କାଟିକି ରଖିଛି, ତ ଆମେ ତାକୁ ଏଥିରେ ଭାଜିଦେବା। ଆମେ ତ କୋବି ଦେଇଦେଲେଣି, ସେଥିରେ ଅଳ୍ପ ଟିକେ କୋବିରୁ ପାଣି ବାହାରିବା ପାଇଁ ଆମେ ଲୁଣ ଟିକେ ପକାଇଦେବା, ଅଳ୍ପ ଟିକେ, ବେଶୀ ପକାଇବାନି। ତାକୁ ଆମେ ଭାଜିବା, ଘାଣ୍ଟି ଦେବା ଆମେ ତାକୁ ଟିକେ। ଦେଖନ୍ତୁ, ଆମର କୋବିର ତ ରଙ୍ଗ ଚେଞ୍ଜ ହେଇଗଲାଣି, ଲାଲ ପଡ଼ି ଆସିଲାଣି। ତାକୁ ଓଲଟେଇ ଦେବା ଟିକେ। ତାକୁ ଆମେ ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର 2 ମିନିଟ୍ ପରେ ଆମର ଦେଖନ୍ତୁ କୋବିଟା ଭାଜି ହେଇଗଲାଣି। ତାକୁ ଏବେ ଆମେ କାଢ଼ିଦେବା। ଏବେ କଢ଼େଇରେ ତେଲ ଦେବା। ତେଲଟାକୁ ଆମର ଗରମ ହେବା ପାଇଁ ଛାଡ଼ିଦେବା। ଆମ ତେଲଟା ତ ଗରମ ହେଇଗଲାଣି। ସେଥିରେ ମୁଁ ଆଳୁ 2ଟା କାଟିକି ରହିଛି, ସରୁ ସରୁ ଲମ୍ବା ଲମ୍ବା, ତାକୁ ଆମେ ଏଥିରେ ପକାଇଦେବା। ଦେଖନ୍ତୁ, ଏଇ ସାଇଜ୍ ମୁଁ ଆଳୁ କାଟିଛି, ଏଇଭଳିଆ। ଆମେ ସେଥିରେ ଆଳୁ ପକାଇ ଭାଜିଦେବା। ତାକୁ ଟିକେ ଘାଣ୍ଟି ଦେବା। ଏଥର ଘାଣ୍ଟି ଦେବା ଟିକେ ଆଉ ଟିକେ ଆଳୁ। ଦେଖନ୍ତୁ, ଆମର କଲର୍ଟା ବି ଚେଞ୍ଜ ହେଇଗଲାଣି, ଭାଜି ହେଇ ଆସିଲାଣି ଆଳୁଟା। ଆଉ ଟିକେ ଓଲଟେଇ ଦେବା, ଯେଉଁ ସାଇଡ଼୍ ଗୁଡ଼ା ନ ହେଇଛି ତାକୁ ଆମେ ତଳକୁ ଦେଇଦେବା। ଓଲଟେଇ ଦେଇକି ଆମେ ତାକୁ ଟିକେ ଘାଣ୍ଟି ଦେବା ଆଉ ଟିକେ। ଦେଖନ୍ତୁ, ଆମର ଆଳୁଟା ବି ଭାଜି ହେଇଗଲାଣି। ଏବେ ଆଳୁକୁ ବି ଆମେ କାଢ଼ିଦେବା। ଆମେ ଆଳୁ କାଢ଼ି ଦେଇକି ଏବେ ଆମେ କଢ଼େଇରେ ତେଲ ଦେବା, ଗରମ ହେବା ପାଇଁ ଛାଡ଼ିଦେବା। ଆଉ ଟିକେ ତେଲ ଦେବା, ଆମର ଅଳ୍ପ ତେଲ ଅଛି, ଆଉ ଟିକେ ତେଲ ଦେବା କଢ଼େଇରେ। ତାକୁ ଗରମ ହେବା ପାଇଁ ଆମେ ତାକୁ ଛାଡ଼ିଦେବା। ଦେଖନ୍ତୁ, ଆମ ତେଲଟା ତ ଗରମ ହେଇଗଲାଣି। ସେଥିରେ ଆମେ ତେଜପତ୍ର 2ଟା ପକାଇବା। ସେଥିରେ ଆମେ ଜିରା ପକାଇବା, ତାକୁ ଟିକେ ଆମେ ଭାଜିଦେବା ଟିକେ। ଜିରା ଗୋଟେ ଦେଖନ୍ତୁ, ଆମର ଫୁଟିଗଲାଣି ଜିରା।
ଆମେ ଯେଉଁ ପେଷ୍ଟ କରିଦେଇଥିଲେ ମସଲାର, ଗୋଟା ମସଲା, କାଜୁ, ୱାଟରମେଲନ୍ ସିଡ଼୍, ତାକୁ ସବୁ ଆମେ ପେଷ୍ଟ କରି ରଖିଥିଲେ, ତାକୁ ଆମେ ଏଥିରେ ଦେଇଦେବା। ବହୁତ ଟେଷ୍ଟ ଆସିବ, ଆପଣମାନେ କରିକି ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସୁଛି ତରକାରୀ। ବାସ୍ନାଟା ବହୁତ ବଢ଼ିଆ ହେଉଛି, ମସଲାଟା ପକଉ ପକଉ ବହୁତ ବଢ଼ିଆ ବାସ୍ନା ଆସୁଛି। ଆମେ ଏଥିରେ ଜାରଟା ଧୋଇକି ଆମେ ଟିକେ ପାଣି ଦେଇଦେବା ମସଲା ବାଟିବା ଜାରଟାକୁ। ତାକୁ ଆମେ ଘାଣ୍ଟି ଦେବା। ଆମ ମସଲାଟା ଫୁଟିବା ସାଙ୍ଗେ ସାଙ୍ଗେ ଆମେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ତରକାରୀ ଆମର ଯେତିକି ଦରକାର ଲୁଣ, ସ୍ୱାଦ ଅନୁଯାୟୀ ଲୁଣ ଦେବା। ଆମେ ହଳଦୀ ଗୁଣ୍ଡ ଦେବା ହାଫ୍ ଚାମଚ, କସୁରୀ ମେଥି ଛୋଟ ଚାମଚରେ 2 ଚାମଚ ଦେବା। ଲଙ୍କା ପାଉଡ଼ର 1 ଚାମଚ ଦେବା, କାରଣ ଆମର କଞ୍ଚା ଲଙ୍କା ବାଟିଥିଲେ 4ଟା। ଆମେ ତାକୁ ଟିକେ ଘାଣ୍ଟି ଦେବା ଟିକେ ତାକୁ। ଆମେ ଧନିଆ ବି ବାଟିଥିଲେ ମସଲାରେ। ଏବେ ଜିରା ଗୁଣ୍ଡ ଟିକେ ଦେବା, 1 ଚାମଚ ଦେବା ଜିରା ଗୁଣ୍ଡ। ତାକୁ ଆମେ ଘାଣ୍ଟି ଦେବା। ଦେଖନ୍ତୁ, ମସଲାଟା ଆମର ଫୁଟିଲାଣି, ତେଲ ବି ଛାଡ଼ିଦେଲାଣି। ତାକୁ ଆଉ ଟିକେ ଆମେ ଘାଣ୍ଟି ଦେବା ତାକୁ। ତାକୁ ଘାଣ୍ଟି ଦେଇ ତାକୁ ଆମେ ଘୋଡ଼େଇ ଦେବା, ସିଝିବା ପାଇଁ ଆମେ ତାକୁ ଛାଡ଼ିଦେବା। ଧିମି ଆଞ୍ଚରେ ତାକୁ ଆମେ ସିଝିବା ଲାଗି ଛାଡ଼ିଦେବା। ଦେଖନ୍ତୁ, ଆମର ତ ମସଲାଟା କଷି ହେଇଗଲାଣି, ପୁରା ତେଲ ଛାଡ଼ିଦେଲାଣି। ତାକୁ ଆମେ ଆଉ ଟିକେ ଘାଣ୍ଟି ଦେବା, ଭଲସେ ଘାଣ୍ଟି ଦେବା ତାକୁ, ତଳ ଲାଗିବନି ଆମର, ନହେଲେ ତରକାରୀର ସ୍ୱାଦ ଆସିବନି ଭଲ। ଆମର ତ ଘାଣ୍ଟି ଦେଲେଣି। ଏବେ ଆମେ ଯେଉଁ ଆଳୁ କୋବି ଭାଜି ରଖିଥିବା ତାକୁ ଆମେ ଏଥିରେ ପକାଇ ଦେଇକି ତାକୁ ଆଉଥରେ ଘାଣ୍ଟି ଦେବା ଟିକେ। ଭଲସେ ମସଲା ଦେହରେ ଆଳୁକୁ କୋବିକି ଗୋଳେଇ ଦେବା। ଆମେ ଯେତେବେଳେ ଗୋଳେଇ ସାରିଲେଣି, ଏବେ ତାକୁ ଆମେ ଘୋଡ଼େଇ ଦେବା, ଢାଙ୍କୁଣା ଦେଇ ଧିମି ଆଞ୍ଚରେ ବସେଇଦେବା, ସିଝିବା ପାଇଁ ତାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ଆମର 5 ମିନିଟ୍ ପରେ ଆମେ ଦେଖିଲେଣି ଆମର ପାଣି ବି ମରିଗଲାଣି। ଆମେ ଟିକେ ତାକୁ ଘାଣ୍ଟି ଦେବା ଟିକେ। ତାକୁ ଭଲସେ ତାକୁ ଟିକେ ଘାଣ୍ଟି ଦେବା ଆମେ ତାକୁ। ଆମ ମସଲାଟା ପୁରା ଶୁଖି ଯାଇଛି। ଆମେ ଖୋଲା ତାକୁ ଟିକେ ଭଲସେ ଆମେ କଷିବା ମସଲାରେ ଆଳୁ କୋବିକୁ, କାରଣ କଷିଲେ ଭଲ ଟେଷ୍ଟ ବି ତା'ର ଭଲ ଆସେ। ମସଲାଟା ତ ତେଲ ଛାଡ଼ି ଦେଇଛି, କଷି ହେଇଗଲାଣି। ଆମେ ଆଳୁକୁ କୋବିକି ଭଲସେ ତାକୁ ଟିକେ କଷିବା ଆମେ। ଆମର ତ ପାଣି ନାହିଁ, ଏଥିରେ ଆମେ ଟିକେ ପାଣି ଦେଇଦେବା। ଆପଣମାନଙ୍କର ଯେତିକି ଦରକାର ପାଣି ଝୋଳ ରଖିବା ପାଇଁ ସେତିକି ରଖିବେ, ମାନେ ପାଣି ଦେବା ଆମେ। ତାକୁ ଟିକେ ଘାଣ୍ଟି ଦେବା। ତାକୁ ଆମେ ଢାଙ୍କୁଣୀ ଦେଇ ଦେଇକି ସିଝିବା ଲାଗି ଛାଡ଼ିଦେବା। ତାକୁ ଘୋଡ଼େଇ ଦେବା ଆମେ, ସିଝିବା ଲାଗି ତାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ଆମ ତରକାରୀଟା ବି ମାନେ ଘୋଡ଼େଇ ଦେଇଥିଲେ, କିନ୍ତୁ ଆମର ତ କୋବିଟା ଆମର ତ ସିଝିନି। କୋବିଟା ଆଳୁଟା ଆମର କିଛି ସିଝିନି। ତାକୁ ଆମେ ଆଉ ଥରେ ତାକୁ ଘାଣ୍ଟି ଦେଇକି ଘୋଡ଼େଇ ଦେବା। ଟାଣ ଅଛି ଟିକେ କୋବି ଆଳୁ, ତାକୁ ଆଉ ଟିକେ ଆମେ ଘୋଡ଼େଇ ଦେବା ଘାଣ୍ଟି ଦେଇକିରି। ଆମେ ଦେଖନ୍ତୁ, ତରକାରୀଟା ଫୁଟିଗଲାଣି। ଏବେ ତାକୁ ଘୋଡ଼େଇ ଦେବା, ଆମେ ଢାଙ୍କୁଣା ଦେଇଦେବା ଧିମା ଆଞ୍ଚରେ ଆଉ ଟିକେ ସିଝିବା ଲାଗି। ଏବେ ତ ଆମର ସିଝି ଯାଇଛି। ଆମ ତରକାରୀଟା ଆମର ରେଡ଼ି ହେଇଗଲା, ସିଝି ଯାଇଛି। ତାକୁ ଆଉ ଟିକେ ଘାଣ୍ଟି ଦେବା ଭଲସେ। ମୁଁ ଆଉ ଥରେ ମନେ ପକାଇ ଦେଉଛି, ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ନ ଭଲ ଲାଗିବ ଡିସଲାଇକ୍ ବି କରିଦେବେ। ଆଉ ଦେଖନ୍ତୁ, ଆମ ତରକାରୀଟା ତ ରେଡ଼ି ହେଇଗଲାଣି। ଏଥିରେ ଆମେ ଧନିଆ ପତ୍ର ପକାଇଦେବା। ମୁଁ ଧନିଆ ପତ୍ରଟା ରଖିଥିଲି, ଟିକେ ଶୁଖିଯାଇଛି। ଗରମ ମସଲା ଗୋଟେ ଚାମଚ ଦେଇଦେବା ଏଥିରେ। ତାକୁ ଆମେ ଘାଣ୍ଟି ଦେବା। ଆମର ଏଥର ଫୁଲକୋବି ତରକାରୀ ବିନା ପିଆଜ ରସୁଣର ତରକାରୀଟା ରେଡ଼ି ହେଇଗଲା। ଆପଣମାନେ ଘରେ ଖାଇକିରି କରିକିରି ଖାଇବେ, କମେଣ୍ଟରେ କହିବେ କିଭଳି ଲାଗୁଛି ତରକାରୀଟା। ବହୁତ ବଢ଼ିଆ ବାସ୍ନା ବି ହେଉଛି, ବହୁତ ବଢ଼ିଆ ଟେଷ୍ଟ ବି ଅଛି। ଦେଖନ୍ତୁ, ଆମର ଏଥର ରେଡ଼ି ହେଇଯାଇଛି ଫୁଲକୋବିର ତରକାରୀ ବିନା ପିଆଜ ରସୁଣରେ।